ଅକ୍ଟୋବର 2 ତାରିଖକୁ ସାରା ଭାରତବାସୀ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରିଥାନ୍ତି। ସତ୍ୟ ଅହିଂସାର ପୂଜାରୀ ତଥା ଭାରତକୁ ସ୍ୱାଧୀନତା ଦେବାରେ ପ୍ରମୁଖ ଭୂମିକା ନେଇଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହି ବିଶେଷ ଦିନରେ ମହାତ୍ମା ଗାନ୍ଧୀଙ୍କୁ ବିଶିଷ୍ଟ ବାଲୁକା ଶିଳ୍ପୀ ତାଙ୍କ ଦ୍ୱାରା ନିର୍ମିତ ବାଲୁକା କଳା ଚିତ୍ରରେ ଗଭୀର ଶ୍ରଦ୍ଧାଞ୍ଜଳି ଦେଶବାସୀ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ବହୁ ଦିନର ନୀରବତା ପରେ ବହୁ ଚର୍ଚ୍ଚିତ ନକଲି ଜର୍ଦ୍ଦା କାରବାର ଆଡ୍ଡା ସାଜିଥିବା ଯାଜପୁର ଜିଲ୍ଲା ଛତିଆ ବିଦ୍ୟାଧରପୁରରେ ଗତକାଲି ବିଳମ୍ବିତ ରାତିରେ ମିଳିତ ସ୍ପେଶାଲ ପୋଲିସ ଓ ବୈରୀ ପୋଲିସ ଉଦ୍ୟମରେ ଚଢ଼ାଉ କରି ଜବତ କରାଯାଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନକଲି ପାନ ଜର୍ଦ୍ଦା ମସଲା ଜବତ କରାଯାଇଛି, ଯାହାକି ପୋଲିସ ପ୍ରକାଶ କରିଥିବା ବେଳେ ବୈରୀ ପୋଲିସ ଜଣଙ୍କୁ ଅଟକ ରଖିଛି। ଗାନ୍ଧୀ ଜୟନ୍ତୀ ଅବସରରେ ଆଜି ପୁରୀ ଜିଲ୍ଲା ବିଜେପି ପକ୍ଷରୁ ବେରବୋଇ ଗାନ୍ଧୀ ପୀଠଠାରେ ବାପୁଜୀଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ବେଳେ ପିପିଲି ଡେଲାଙ୍ଗର ବିଭିନ୍ନ ବନ୍ୟା ବିପନ୍ନଙ୍କୁ ଗାନ୍ଧୀ ଜୟନ୍ତୀ ଅବସରରେ ରିଲିଫ ବଣ୍ଟନ କରାଯାଇଛି। ପିପିଲି ବ୍ଲକର କଣ୍ଟି ଗ୍ରାମରେ ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ବନ୍ୟା ବିପନ୍ନଙ୍କୁ ରିଲିଫ ଯୋଗାଇ ଦିଆଯାଇଥିବା ବେଳେ ଡେଲାଙ୍ଗ ବ୍ଲକର ଜୋରକାଣୀ, ତିଗିରିଆ ଏବଂ ବିଟିପୁର ଆଦି ଅଞ୍ଚଳକୁ ବିପନ୍ନମାନଙ୍କୁ ରିଲିଫ କିଟ୍ ପ୍ରଦାନ କରାଯାଇଛି। କଣ୍ଟାବାଞ୍ଜି କରଲା ଫାଟକ ରେଳ କଡ଼ରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ଜଣକ ହେଲେ ବେଲପଡ଼ା ଗାଁର ମହେନ୍ଦ୍ର ପୋଡ଼। ମହେନ୍ଦ୍ର ଡ୍ରାଇଭର ଭାବେ କଣ୍ଟାବାଞ୍ଜିରେ ଏକ ଟ୍ରାନ୍ସପୋର୍ଟ କମ୍ପାନୀରେ କାମ କରୁଥିଲେ। ତେବେ ପରିବାର ଲୋକେ ଏହା ହତ୍ୟା ବୋଲି ଅଭିଯୋଗ କରିଛନ୍ତି। କଣ୍ଟାବାଞ୍ଜି ଏସ୍ଡିପିଓ, ଥାନା ଅଧିକାରୀ, ଜିଆର୍ପି, ଆରପିଏଫ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। କରୋନା ଯୋଦ୍ଧା ଜୀବନ ଯୁଦ୍ଧରେ ହାରିଗଲେ। ସିମୁଳିଆ ବ୍ଲକର କାର୍ଯ୍ୟରତ ବିଡିଓ ଡକ୍ଟର ନରହରି ବେହେରା ଗୁରୁବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ସେ କରୋନା ସଂକ୍ରମିତ ହୋଇ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତାଙ୍କ ବିୟୋଗରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଶୋକର ଛାୟା ଖେଳିଯାଇଛି। ଆଜି ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ପିପିଲି ଓ ନେହେରୁ ଯୁବ କେନ୍ଦ୍ର ପୁରୀ ଆନୁକୂଲ୍ୟରେ କରୋନା ମୁକ୍ତ ଭାରତ ଏବଂ ଆତ୍ମନିର୍ଭରଶୀଳ ଭାରତ ପାଇଁ ସାଇକେଲ ରାଲି ମାଧ୍ୟମରେ ପିପିଲିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ ତଥା ସଂଗଠନର ସଭାପତି ଶ୍ରୀ ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏହି ସାଇକେଲ ରାଲି ଆରମ୍ଭ କରାଯାଇଥିଲା। ନିଆରା ଢଙ୍ଗରେ ସଂଗଠନର ଦ୍ୱିତୀୟ ବାର୍ଷିକକୁ ପାଳିଲେ ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନେ। ଆଜି ପ୍ରଥମେ ହରିହର କ୍ୟାନ୍ସର ବିଭାଗରେ କର୍କଟ ରୋଗରେ ପୀଡ଼ିତ କୁନି ପିଲାମାନଙ୍କ ମଧ୍ୟରେ ଖେଳନା, ଅନ୍ୟାନ୍ୟ ଆବଶ୍ୟକୀୟ ଜିନିଷ, କେମୋ, ଇଞ୍ଜେକ୍ସନ ବଣ୍ଟନ କରାଯାଇଥିଲା। ଏହାପରେ କଟକ ଖାନନଗରଠାରେ ଥିବା ମଶାଣିରେ ଆଲୋକ କିରଣର ବ୍ୟବସ୍ଥା କରିଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀ ଅବସରରେ ଜନସଚେତନତା ଅଭିଯାନ ଆରମ୍ଭ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ନେତୃତ୍ୱରେ ମାନ୍ୟବର ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ନାୟକ, ଜିଲ୍ଲା ଛାତ୍ର ବିଜେଡି ସଭାପତିଙ୍କ ସମେତ ବହୁ ବରିଷ୍ଠ କର୍ମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କାମାକ୍ଷାନଗର ଏନ୍ଏସିର ଅନନ୍ତପୁରଠାରେ ଦଳ ପକ୍ଷରୁ ଲୋକଙ୍କୁ ମାସ୍କ ବଣ୍ଟନ କରାଯିବା ସହିତ କରୋନା ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଇଥିଲା। 151ତମ ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ହୋଇଛି। ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ। ଆଜି କେନ୍ଦୁଝର ଜିଲ୍ଲା ବିଜୁ ଜନତା ଦଳ ତରଫରୁ ନଗର ଭବନଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ କରିବାକୁ ସ୍ୱେଚ୍ଛାକୃତ ଭାବେ ଜିଲ୍ଲାର ବିଭିନ୍ନ ସ୍ଥାନର ଯୁବକମାନେ ସ୍ଥାନୀୟ ନଗର ଭବନଠାରେ ଉପସ୍ଥିତ ରହିଥିଲେ। ବେକରେ ଓଢ଼ଣୀ ଲଗାଇ ନାବାଳିକା ଜଣକ ଆତ୍ମହତ୍ୟା କରିଛନ୍ତି। ଏଭଳି ଏକ ଦୁଃଖଦପୂର୍ଣ୍ଣ ଘଟଣାଟି ଘଟିଛି କଳାହାଣ୍ଡି ଜିଲ୍ଲା କୋକସରା ଥାନା ଅନ୍ତର୍ଗତ ଜୟନ୍ତପୁର ଗ୍ରାମରେ। ଏହି ନାବାଳିକା ଜଣକ ହେଉଛନ୍ତି 12 ବର୍ଷର। ଘରେ କେହି ନଥିବା ସମୟରେ ବେକରେ ଓଢ଼ଣୀ ଦେଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଥିଲା। ସୂଚନା ପାଇଁ କୋକସରା ଥାନା ଏଏସ୍ଆଇ ଜନ୍ମେଜୟ ବାଗ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ କରିବା ସହିତ ଶବ ଜବତ କରିବା ପାଇଁ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ କୋକସରା ପଠାଇଛନ୍ତି। ତେବେ ନାବାଳିକା କାହିଁକି ଆତ୍ମହତ୍ୟା କରିଥିଲା, ଏ ସମ୍ପର୍କରେ କିଛି କାରଣ ଜଣାପଡ଼ିନାହିଁ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ କଳାହାଣ୍ଡି ଜିଲ୍ଲା କଂଗ୍ରେସ ସଭାପତି ଭରତ ଭୂଷଣ ବେବାଲଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ କୃଷି ବିଲ୍କୁ ପ୍ରତ୍ୟାହାର ସହ ବିରୋଧ କରି କୃଷକ ବଞ୍ଚାଇ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସଙ୍କ ଅନୁପସ୍ଥିତ ଯୋଗୁଁ ତାଙ୍କ ପୁଅ ଯୁବ ନେତା ସାଗର ଚରଣ ଦାସ ଉପସ୍ଥିତ ରହିଥିଲେ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ପୁଣି ଦେଖିବାକୁ ମିଳିଛି ମାଓ ହିଂସା। ସୁକୁମା ଜିଲ୍ଲା ଅନ୍ତର୍ଗତ ଏରାବର ଗାଁରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରକୁ ଗତକାଲି ବିଳମ୍ବିତ ରାତିରେ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲ ବାହିନୀ। ପ୍ରାୟ 10ରୁ 15 ଜଣ ନକ୍ସଲ ଏରବରା ଗାଁରେ ପହଞ୍ଚି ମୋବାଇଲ ଟାୱାରକୁ ଧ୍ୱଂସ କରିବା ସହିତ ରାଜରାସ୍ତା ଉପରେ ପଥର ଓ ମାଓ ପୋଷ୍ଟର ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଆଜି ସକାଳେ ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକୁ ହଟାଇ ଦେଇଛନ୍ତି। ମାଲକାନଗିରି ବିଏସ୍ଏଫ୍କୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ରାଜଲକଣ୍ଡା ଜଙ୍ଗଲରେ ଉଦ୍ଧାର କଲେ 21 କିଲୋ ଜିଲୋଟିନ୍। ଗତକାଲି 76 ବିଏସ୍ଏଫ୍ ବାଟାଲିୟନ ଯବାନ ଅପରେସନକୁ ଯାଇଥିବା ବେଳେ ଜଙ୍ଗଲରେ ଜିଲୋଟିନ୍ ରଖାଯାଇଥିବା ଖବର ପାଇଥିଲେ। ପରେ ସେଠାରେ ପହଞ୍ଚି ବସ୍ତାରେ ଭର୍ତ୍ତି କରି ପାହାଡ଼ ନିକଟରେ ଲୁଚାଇଥିବା 21 କିଲୋ ଜିଲୋଟିନ୍କୁ ଜବତ କରିଥିଲେ।
ଆନ୍ଧ୍ରପ୍ରଦେଶର ନରସୀପତନମ ସହରରୁ ମାଲକାନଗିରିକୁ ଆସୁଥିବା ଏକ ଟମାଟୋ ବୋଝେଇ ଗାଡ଼ି ଚିତ୍ରକୋଣ୍ଡା ନିକଟସ୍ଥ ଦୂରଘାଟି ଛକଠାରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗାଡ଼ିର ଡ୍ରାଇଭର ଗୁରୁତର ଅବସ୍ଥାରେ ପ୍ରଥମେ ଚିତ୍ରକୋଣ୍ଡା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଅତି ଗୁରୁତର ଆହତ ହୋଇଥିବାରୁ ଡାକ୍ତର ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ରେଫର କରାଯାଇଥିଲା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଅବସରରେ ଆଜି ସ୍ଥାନୀୟ MV 79 ଡାକ୍ତର ଶ୍ୟାମାପ୍ରସାଦ ଡିଗ୍ରୀ କଲେଜ ପରିସରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ କଲେଜର କର୍ତ୍ତୃପକ୍ଷମାନେ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଆଜି ଏହି ଦିବସକୁ ପାଳନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରଭାସିନୀ ମହାପାତ୍ର ଓ କଲେଜର ସମସ୍ତ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ସେହିଭଳି କୋଇଲିଠାରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକର ଜନାର୍ଦ୍ଦନପୁର ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଶୁତୋଷ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ ଓ ପଞ୍ଚାୟତ କଳା ପରିଷଦ ଦାମୋଦରପୁର ମିଳିତ ଆନୁକୂଲ୍ୟରେ ଆୟୋଜିତ ସ୍ୱାସ୍ଥ୍ୟସେବା ଶିବିରରେ 200ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାଗଣା ମାସ୍କ, ଔଷଧ ଆଦି ବଣ୍ଟନ କରାଯାଇଥିଲା। ରୋଗୀମାନଙ୍କୁ କରୋନା ପାଇଁ ସଚେତନତା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ଗ୍ରାମର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଆଜି ନୂଆପଡ଼ା ଜିଲ୍ଲା ୱେବ୍ ରିପୋର୍ଟରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ୱେବ୍ ମିଡିଆ ସଂଘ ହୋଇସାରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନୂଆପଡ଼ାରେ ଏହା ହୋଇପାରିନାହିଁ। ସେଥିପାଇଁ ଆଜି କିଛି ୱେବ୍ ମିଡିଆ ସମ୍ପାଦକ ନିଜ ନିଜ ଭିତରେ ଆଲୋଚନା କରି ଏକ ସଂଘ ତିଆରି କରିବା ଉଦ୍ଦେଶ୍ୟରେ ଏକ ବୈଠକ କରିଥିଲେ। ଚଳିତ ବର୍ଷ ବନ୍ୟାରେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ପଞ୍ଚାୟତର ଚଣ୍ଡୀ ଛକଠାରେ ଘାଇ ସୃଷ୍ଟି ହୋଇ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଥିଲା। ବନ୍ୟାପାଣି କମିବାକୁ ଏକ ମାସ ବିତିଗଲାଣି ମଧ୍ୟ ଏପର୍ଯ୍ୟନ୍ତ ଘାଇ ମରାମତି କରାଯାଇ ନାହିଁ। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ସରପଞ୍ଚ ଧାରଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଡେଲାଙ୍ଗ ତହସିଲଦାରଙ୍କୁ ଫୋନ ଯୋଗେ ଜଣାଇଥିଲେ। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯାଇଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗ୍ରାମବାସୀ ଧାରଣାରେ ବସିବେ ବୋଲି କହିଥିଲେ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଯଶୁଆପୁରଠାରେ ରୋଟାରାକ୍ଟ କ୍ଲବ ଅଫ୍ ଭୁବନେଶ୍ୱର ଉତ୍କଳ ଜୟଦେବ ଏବଂ କମିଶନରେଟ୍ ପୋଲିସର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମକୁ Rotary Club of Bhubaneswar Utkal E Club ପକ୍ଷରୁ ସହଯୋଗ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜୟଦେବର ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ସୂର୍ଯ୍ୟନାରାୟଣ ଦାସ ପ୍ରମୁଖ ମାଲ୍ୟାର୍ପଣ କରିବା ସହିତ ସ୍ମୃତିଚାରଣ କରିଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ନିଡ଼ାମ୍ବର ଭାବେ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଆଜି ଲାଲ ବାହାଦୁର ଶାସ୍ତ୍ରୀ ଓ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉପଲକ୍ଷେ ବ୍ରଦରହୁଡ ପରିବାର ପକ୍ଷରୁ କୋଭିଡ ନିୟମକୁ ମାନି ସୁକିନ୍ଦାର ଲମ୍ବ ପଞ୍ଚାୟତ ବିଭିନ୍ନ ଗ୍ରାମରେ ବହୁ ପରିବାରକୁ ଶୁଖିଲା ଖାଦ୍ୟ, ମାସ୍କ ବଣ୍ଟନ କରିବା ସହିତ ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ଜାଲରେ କନିଷ୍ଠ କିରାଣୀ ସୁଧାକର ବାରିକ। ଲେବର ଲାଇସେନ୍ସ ନବୀକରଣ ପାଇଁ ଭବାନୀ ସିକ୍ୟୁରିଟି ଏଜେନ୍ସି ଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭଦ୍ରକ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏହି ଲେବର ଲାଇସେନ୍ସ ନବୀକରଣ କରାଯିବା ପାଇଁ 13,000 ଟଙ୍କା ଡିମାଣ୍ଡ କରିଥିଲେ।